ନିଆଁ ଲାଗି ଜଳିଗଲା ୩ଗୋଟି ଘର। ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକ ଅନ୍ତର୍ଗତ ପାଙ୍ଗିଡ଼ି ଗ୍ରାମର ବଡ଼ ସାହିରେ ୩ଗୋଟି ଘର ସମ୍ପୂର୍ଣ୍ଣ ଭାବେ ପୋଡ଼ି ପାଉଁଶ ହୋଇଯାଇଛି। ବୁଗୁଡ଼ା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଘରର ସବୁ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିଲା। ପରେ ସ୍ଥାନୀୟ ତହସିଲଦାର ମଧ୍ୟ ପହଞ୍ଚି ଦେଖିଥିଲେ, କିନ୍ତୁ କୌଣସି ସାହାଯ୍ୟ କରିନଥିଲେ ବୋଲି ଅଭିଯୋଗ ହେଉଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଗଞ୍ଜାମରୁ ଯୋଡ଼ି ହୋଇଛନ୍ତି। ହଁ ଅଭିମନ୍ୟୁ, କେମିତି ନିଆଁ ଲାଗିଲା? ପ୍ରଶାସନ ତରଫରୁ କୌଣସି ସାହାଯ୍ୟ ମିଳିଛି କି ନାହିଁ?
ଗଞ୍ଜାମ ଜିଲ୍ଲାର ପାଙ୍ଗିଡ଼ି ଗ୍ରାମରେ ଗତ ରବିବାର ଦିନ ଅପରାହ୍ନରେ ୩ଗୋଟି ଘର ଜଳିପୋଡ଼ି ଭସ୍ମ ହୋଇଯାଇଛି। ତନ୍ମଧ୍ୟରୁ ବିପ୍ର ଡାକୁଆଙ୍କ ଘର ଏବଂ ଗଙ୍ଗା ଡାକୁଆଙ୍କ ଘର, ବାପାନାସ ସାହୁଙ୍କର ଘର ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ଆସବାବପତ୍ର ସହ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଯାହା ତାଙ୍କର ଆସବାବପତ୍ର ଜଳିଯାଇଛି, ତାହା ଆମେ ଦେଖିବାକୁ ପାଇଲୁ ଯେ ଅତ୍ୟନ୍ତ ଗୋଟେ ଗୋଟେ ପରିବାର 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଆଉ ବର୍ତ୍ତମାନ ୩ଟି ପରିବାରର ଯଦି କଳନା କରାଯିବ, ତାହେଲେ ବର୍ତ୍ତମାନ 9 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବର୍ତ୍ତମାନ ତାଙ୍କର ଆସବାବପତ୍ର ଜଳିଯାଇଛି, ଯାହାଫଳରେ ତାଙ୍କର ପିନ୍ଧିବା ପାଇଁ ମଧ୍ୟ ଲୁଗା ଖଣ୍ଡେ ମଧ୍ୟ ଘର ଭିତରେ ନାହିଁ। ଆଜି ବର୍ତ୍ତମାନ 3 ଦିନ ବିତି ଯାଇଥିଲେ ସୁଦ୍ଧା ଆଜି ବର୍ତ୍ତମାନ ସମିତି ସଭ୍ୟ ଗ୍ରାମର ଯାଇ 500 ଟଙ୍କା ଲେଖେ ତାଙ୍କର ଖାଦ୍ୟ ଖାଇବା ପାଇଁ ବୋଲି 500 ଟଙ୍କା ଲେଖେ ତାଙ୍କ ପରିବାରକୁ ଦେଇ ଆସିଛନ୍ତି। ବର୍ତ୍ତମାନ ସମସ୍ତ ପ୍ରଶାସନ ଜାଣିଶୁଣି ହେଲେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥାଇ ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନଙ୍କୁ କୌଣସି ସହାୟତା ଯୋଗାଇ ଦେଇନାହାନ୍ତି। ବର୍ତ୍ତମାନ ସ୍ଥାନୀୟ ସରପଞ୍ଚ ହେଲେ ମଧ୍ୟ ଯେଉଁଦିନ ତାଙ୍କର ଘର ସମ୍ପୂର୍ଣ୍ଣ ଭାବେ ଜଳି ପଡ଼ିଗଲା, ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଚୁଡ଼ା 2 କିଲୋ 3 କିଲୋ ଲେଖା ଚୁଡ଼ା ଦେଇ ଦେଇକି ଆସିଛନ୍ତି, ଯାହାଫଳରେ କି ଜନ ଅସନ୍ତୋଷ ଦେଖାଦେଇଛି। 3 ଦିନ ଗତ ବିତିଗଲେ ସୁଦ୍ଧା ସେମାନଙ୍କୁ କୌଣସି ସାହାଯ୍ୟ ମିଳିପାରୁନାହିଁ ଏବଂ ସର୍ବସ୍ୱ ଜଳି ପଡ଼ି 50% ଜଳିଯିବା ପରେ ବୁଗୁଡ଼ା ଦମକଳ ବାହିନୀ ଯାଇ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ତାପରେ ସମସ୍ତ ପ୍ରଶାସନ ମଧ୍ୟ ଯାଇ ଘଟଣାସ୍ଥଳରେ ପହଞ୍ଚି ତଦାରଖ କରିଥିଲେ, ହେଲେ ମଧ୍ୟ କୌଣସି ବଞ୍ଚାଇ ପାରିଲେ ନାହିଁ, ଯାହାଫଳରେ ସମ୍ପୂର୍ଣ୍ଣ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଆକଳନ କଲେ 9 ଲକ୍ଷରୁ ଉର୍ଦ୍ଧ୍ୱ ତାଙ୍କର 3ଟି ପରିବାରର ସାମାନ ନଷ୍ଟ ହୋଇଯାଇଛି, ଯାହାଫଳରେ ବର୍ତ୍ତମାନ ଖାଇବା ପିଇବାର ବହୁତ ଅସୁବିଧାର ସମ୍ମୁଖୀନ ହେଲେଣି। ଆଉ ସେମାନଙ୍କର ସାହାଯ୍ୟ କିଭଳି ମିଳିବ, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।
ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ପାଙ୍ଗିଡ଼ି ଗ୍ରାମରୁ ଅଧିକ ସୂଚନା ଦେଉଥିଲେ ଆମର ପ୍ରତିନିଧି ଅଭିମନ୍ୟୁ ମିଶ୍ର। ପ୍ରଶାସନ ତରଫରୁ ତାଙ୍କୁ କିଛି ସାହାଯ୍ୟ ମିଳିନାହିଁ ବୋଲି ଅଭିଯୋଗ ହେଉଛି। ବର୍ତ୍ତମାନ ଲକଡାଉନ ହୋଇଥିବା ଯୋଗୁଁ ତାଙ୍କ ପାଖରେ ଆସବାବପତ୍ର ସବୁ ପୋଡ଼ି ଯାଇଥିବାରୁ ସେ ନାହିଁ ନଥିବା ଅସୁବିଧାରେ ପଡ଼ିଛନ୍ତି। ତେଣୁ ପ୍ରଶାସନ ତରଫରୁ ତାଙ୍କୁ ସାହାଯ୍ୟ କରାଯାଉ ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଗଞ୍ଜାମରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଏନଜି ନ୍ୟୁଜ୍ ଓଡ଼ିଆ।